ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଓଡ଼ିଆଙ୍କର ପ୍ରିୟ ଛୁଙ୍କ ପଖାଳ ଥାଳିର ରେସିପି ନେଇକି ଆସିଛି। ଏଇ ଛୁଙ୍କ ପଖାଳ ସହିତ ମୁଁ ପୁରା ଆଇଟମ୍ ଗୁଡ଼ାକ ପୁରା ସରଳ ଆଉ ଖୁବ୍ କମ୍ ସମୟରେ ଯେଉଁ ଡିସେସ୍ ଗୁଡ଼ା ବନିଯାଏ ସେଇଟା ବନେଇଛି, ଆଉ ପୁରା ବହୁତ ବଢ଼ିଆ ଲାଗେ ଏଗୁଡ଼ିକ ପଖାଳ ସହିତ। ସେଥିପାଇଁ ମୁଁ ଛୁଙ୍କ ପଖାଳ କରିଛି, ସହିତ ଛୁଇଁ ଆଳୁ ବେସର ଦିଆ ଭଜା, ବାଇଗଣ ଚିପ୍ସ, ଏଠି ମାଛ ଭଜା, ରୋହି ମାଛ ଭଜା, କଲରା ଆଳୁ ଚିପ୍ସ, ଆଉ ଏଠି ଶାଗ ଆଉ ବଡ଼ି ଭଜା, ଏଠି ଆମ୍ବୁଲ ତରକାରୀ, ମିକ୍ସଚର, ଆଉ ଏଠି ଦେଖନ୍ତୁ ଟମାଟୋ ଚଟଣି ଆଉ ବାଇଗଣ ପୋଡ଼ାର ଚକଟା, ଆଉ ଏଠି ବଡ଼ି ଚୁରା ଯେଉଁଟାକି ବହୁତ ଦରକାର, ବହୁତ ବଢ଼ିଆ ଲାଗେ। ଆଉ ଏଠି ଆଳୁ ଭର୍ତ୍ତା, ପାମ୍ପଡ଼, ଏଠି ସାଲାଡ଼ ରଖିଛି। ଏଗୁଡ଼ିକ ସବୁ ବହୁତ ଭଲ ଲାଗିବ ଆପଣଙ୍କୁ। ଯଦି ରେସିପିଟି ପସନ୍ଦ ଲାଗିବ ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିକୁ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପ୍ରଥମେ ଭାତ ରାନ୍ଧିବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଭାତକୁ ଅଳ୍ପ ପେଜ ଥିବ ତାକୁ ଗାଳି ଦେବେ। ତାପରେ ଏଇଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ବାଇଗଣ ଚକଟା ବନେଇବା ବା ବାଇଗଣ ଭର୍ତ୍ତା। ସେଥିପାଇଁ ବାଇଗଣକୁ ପୋଡ଼ିବା ଆମେ। ସେଥିପାଇଁ ଛୁରୀ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି କାଟିଦେବେ ଆଉ ଅଳ୍ପ ତେଲ ଲଗାଇଦେବେ, ଯାହାଦ୍ୱାରା କି ଚୋପା ବହୁତ ଜଲ୍ଦି ଛାଡ଼ିଯିବ। ସେଇଭଳି ଭାବରେ ଟମାଟୋକୁ ବି ଆମେ ଏକା ସହିତ ପୋଡ଼ିଦେବା, ସେଥିରେ ବି ତେଲ ଲଗେଇକି ଭଲ ଭାବରେ ପୋଡ଼ିଦେବା। ତାପରେ ଚାଲନ୍ତୁ ଆମେ ମାଛ ଭଜା ବନେଇବା। ରୋହି ମାଛକୁ ଏଠି ଭଲ ଭାବରେ ମୁଁ ଧୋଇ ଦେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଏଠି ରସୁଣ ଗୁଣ୍ଡ ଦେଇଛି। ଆଉ ଏଠି ଦେଖନ୍ତୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, ଯାହାଦ୍ୱାରା କି ଆମର ମାଛ ଭଜା ଗୁଡ଼ା ପୁରା କ୍ରିସ୍ପି ବନିବ। ଆଉ ଏଇଟାକୁ ଭଲ ଭାବରେ ଏମିତି ହାତରେ ଟିକେ ମିକ୍ସ କରିଦେବା। ଆଉ ଲେମ୍ବୁ ରସ ବି ଦେଇଥିଲି ଏଥିରେ ଗୋଟେ ଚାମଚ, ଯାହାଦ୍ୱାରା କି ଆପଣଙ୍କର ଆଇଁଷିଣା ଗନ୍ଧ ବି ଭଲ ଭାବରେ ଯିବ ଭାରି। ଦେଖନ୍ତୁ ଏଇଠି ଆମର ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା ହେଇଯାଇଛି। ଏଇଟାକୁ ଆମେ ଚୋପା ଛଡ଼େଇକି ଭଲ ଭାବରେ ରଖିଦେବା। ଏବେ ଆମେ ମାଛକୁ ଫ୍ରାଏ କରିବା। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଭଲ ଭାବରେ ଗରମ ହେଲା ପରେ ତାକୁ ଆମେ ଏଥିରେ ମାଛକୁ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି ସେଗୁଡ଼ାକ ଦେଇଦେବା। ଏଠି ଦେଖନ୍ତୁ ସବୁ ମାଛ ଗୁଡ଼ାକ ଦେଇଦେବା। ମୁଁ ପ୍ରଥମେ ଚାରୋଟି ମାଛ ଦେଇଛି। ମାଛକୁ ପୁରା ହାଇ ଫ୍ଲେମ୍ରେ ଭାଜିବେ। ଏଠି ଦେଖନ୍ତୁ ଗୋଟେ ପଟ ହେଇଗଲାଣି ଆମର ମାଛ ଭଜା। ବର୍ତ୍ତମାନ ଏଟାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ ଆମର ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ ଛୁଇଁ ଆଉ ଆଳୁକୁ ସିଝେଇବା। ଆମେ ଛୁଇଁ ଆଳୁ ବେସର ଦିଆ ଭଜା କରିବା, ଯେଉଁଟା ପଖାଳ ସହିତ ବହୁତ ବଢ଼ିଆ ଲାଗେ। ପାଇଁ ପ୍ରଥମେ କଡ଼େଇରେ ପାଣି ଦେଇଦେବା। ତାପରେ କାଟିକି ରଖିଥିବା ଛୁଇଁ ଆଉ ଆଳୁକୁ ଦେଇଦେବା। ସେଥିରେ ଆମେ ଏବେ ଲୁଣ ଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେଇକି ତାକୁ କଭର୍ କରିକି କିଛି ସମୟ ପାଇଁ ସିଝେଇ ଦେବା। 5ରୁ 7 ମିନିଟ୍ ଭିତରେ ଏଇଟା ଆମର ସିଝିଯିବ। ବର୍ତ୍ତମାନ ଆମେ ଆଳୁ ଭର୍ତ୍ତା ବନେଇବା। ଆଳୁ ଭର୍ତ୍ତା ବନେଇବା ପାଇଁ ଏମିତି ଗୋଟେ ପ୍ୟାନ୍ରେ ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ଏଠି ଭୃସଙ୍ଗ ପତ୍ର ଅଳ୍ପ କିଛି ଦେଇଦେବା। ଏବେ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଥିବା ତାକୁ ଦେଇଦେବା। ଆଳୁ ଭର୍ତ୍ତା ତ ପ୍ରାୟ ସମସ୍ତେ ବହୁତ ଭଲ ଭାବରେ ବନେଇ ଜାଣିଛେ, ଆଉ ଏଇଟା ପଖାଳ ସହିତ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ ଆମର ଛୁଇଁ ଆଳୁ ବି ବର୍ତ୍ତମାନ ସିଝି ଯାଇଛି। ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଆମର ଯେଉଁ ପିଆଜ ଆମେ ଆଳୁ ଭର୍ତ୍ତା ପାଇଁ ଭାଜିକି ରଖିଥିଲେ ସେଇଟା ହେଇଗଲାଣି। ଏବେ ସିଝା ଆଳୁ ଦୁଇଟା ଦେଇଦେବି ମୁଁ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ହଳଦୀ ଦେବା, ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ତାକୁ ସ୍ମାସ୍ କରିଦେବା, ଚକଟି ନେବା। ଦେଖନ୍ତୁ ବର୍ତ୍ତମାନ ଆମର ଆଳୁ ଭର୍ତ୍ତା ପୁରା ରେଡ଼ି ହେଇଗଲା। ଦେଖନ୍ତୁ ଆମର ଆଳୁ ଭର୍ତ୍ତା ବର୍ତ୍ତମାନ ରେଡ଼ି ହେଇଗଲା। ଏଇଟାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେଇ ପ୍ୟାନ୍କୁ ଧୋଇକି ମୁଁ ୟୁଜ୍ କରିଛି। ମୁଁ ବାର ବାର ସେଇ ଗୋଟିଏ ପ୍ୟାନ୍ରେ କରିଛି। ତାକୁ ଧୋଇ ଦେଇକି ଭଲ ଭାବରେ ୟୁଜ୍ କରିପାରିବେ ଆପଣ। ଏଇଠି ଦେଖନ୍ତୁ ଆମେ ବର୍ତ୍ତମାନ ବଡ଼ିକୁ ଭାଜି ନେବା। ବଡ଼ି ଭାଜିବା ପାଇଁ ଏମିତି ପ୍ୟାନ୍କୁ ଗରମ କରିଦେବା। ତାପରେ ତେଲ ଦେଇକି ବଡ଼ି ଭାଜିବା। ଆପଣମାନେ ବଡ଼ିକୁ ଛାଣି ବି ପାରିବେ। ପଖାଳ ସହିତ ବଡ଼ି ଚୁରା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆମେ ବଡ଼ିକୁ ପ୍ରଥମେ ଭାଜି ନେବା ତେଲରେ। ଆପଣ ଚାହିଁଲେ ଏଟାକୁ ଡିପ୍ ଫ୍ରାଏ କରିପାରିବେ। ବହୁତ ଜଲ୍ଦି ବଡ଼ି ପାଚିଯାଏ, ତ ଆପଣ କଣ୍ଟିନ୍ୟୁ ସେମିତି ଭାଜି ନେବେ। ଏଇଠି ଦେଖନ୍ତୁ ବଡ଼ି ଗୁଡ଼ାକ ଆମର ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଟାକୁ ଆମେ ବର୍ତ୍ତମାନ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଏଇ ପ୍ୟାନ୍ରେ ପୁଣି ଥରେ ତେଲ ଦେଇକି ଛୁଇଁ ଆଉ ଆଳୁକୁ ଭାଜିବା। ଏଠି ଦେଖନ୍ତୁ, ସେ ପ୍ୟାନ୍ରେ ମୁଁ ପୁଣି ଥରେ ତେଲ ଦେଇଦେଲି। ତାପରେ ଯେଉଁ ସିଝା ଯାଇଥିବା ଛୁଇଁକୁ ଦେଇଦେବା। ସେଥିରେ ଆମେ 2 ଚାମଚ ବେସର ବଟା ବା ସୋରିଷ ବଟା ଆଡ଼୍ କରିବା। ସୋରିଷ ବଟାରେ ମୁଁ ସୋରିଷ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ତାକୁ ପେଷ୍ଟ କରି ନେଇଛି। ଆପଣ ଚାହିଁଲେ ଏଟାକୁ ସିଝେଇକି ବି ଭାଜି ପାରିବେ। ସୋରିଷ ଦେଇକି ସିଝେଇ ଦେବେ, ତାପରେ ଭାଜି ପାରିବେ ତେଲ ଦେଇକି। ଏଇଠି ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଛୁଇଁ ଭଜା ହେଇଗଲାଣି। ସେଇଥିରେ ମୁଁ ପୁଣି ଥରେ ଆଳୁକୁ ଦେଇଦେବି। ଆଳୁକୁ ବି ସେଇଭଳି ଭାବରେ ସୋରିଷ ବଟା ଦେଇକି ଭାଜି ନେବା। ଆପଣ ଚାହିଁଲେ ଏଟାକୁ ଆଳୁକୁ ସୋରିଷ ବଟାରେ ଏମିତି ବୁଡ଼େଇକି ଭାଜି ପାରିବେ ଗୋଟେ ଗୋଟେ କରିକି। ଆଜି ମୁଁ ବହୁତ ଜଲ୍ଦିରେ ବନାଉଛି, ତ ମୁଁ ଏକା ସାଙ୍ଗରେ ଏଥିରେ ସୋରିଷ ବଟା ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଭଜା ରେଡ଼ି ହେଇଗଲା। ଏ ବହୁତ ବଢ଼ିଆ ଲାଗେ ଏଇଟା ପଖାଳ ସହିତ, ସୋରିଷ ଦିଆ ବା ବେସର ଦିଆ ଆଳୁ ଭଜା। ଏଟାକୁ ବର୍ତ୍ତମାନ ଆମେ ପ୍ଲେଟ୍କୁ ବାହାର କରିଦେବା। ତାପରେ ମୁଁ ଏଥିରେ ସୋରିଷ ତେଲ ଦେଇଛି 2 ଚାମଚ। ସେଥିରେ ଏବେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେବା। ସୋରିଷ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ଏଥିରେ ବର୍ତ୍ତମାନ ଆମେ ଶାଗ ଭାଜିବା, ଯେଉଁଟାକି ଆମର ପଖାଳ ସହିତ ବହୁତ ବଢ଼ିଆ ଲାଗେ ଆଉ ଗୋଟେ ବହୁତ ବଢ଼ିଆ ସାଇଡ଼୍ ଆଇଟମ୍। ଖାଲି ପଖାଳ ସହିତ ଶାଗ ଭଜାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଆମେ ସେଥିରେ ଛେଚିକି ରଖିଥିବା ରସୁଣ ଦେଇଦେବା। 2ରୁ 3 କୋଲା ରସୁଣକୁ ଛେଚିକି ଦେଇଦେବା। ରସୁଣ ଛେଚା ଦେଲେ ନା ତା ଶାଗ ଭଜାର ଟେଷ୍ଟଟା ବହୁତ ବଢ଼ିଯାଏ। ଏଠି ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ। ଏଠି ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିଲି ଶାଗ, ତାକୁ ଦେଇଦେବା। ସେଥିରେ ଅଳ୍ପ ଲୁଣ ଦେବା। ମୁଁ ଏମିତି ପତ୍ର ଶାଗ ମୋତେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଶାଗକୁ ଆଉ ଟିକେ କାଟି ପାରିବେ। ଏ ଦେଖନ୍ତୁ, ବର୍ତ୍ତମାନ ଶାଗ ଆମର ଅଳ୍ପ ଭାଜି ହେଇଗଲାଣି। ଏବେ ସେଥିରେ ଆମେ 2ଟା ଏମିତି ବଡ଼ିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବା। ଶାଗରେ ବଡ଼ି ପକାଇଲେ ବହୁତ ବଢ଼ିଆ ଲାଗେ। ଆପଣ ବାଇଗଣ ଆଉ ଆଳୁକୁ ବି ଛୋଟ ଛୋଟ କରିକି କାଟିକି ଶାଗ ଭାଜି ପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ବାଇଗଣକୁ ପୋଡ଼ିକି ରଖିଥିଲେ ତାର ଆମେ ଚକଟା ବନେଇବା। ଆପଣ ଚାହିଁଲେ ଏଟାକୁ ଭର୍ତ୍ତା ବି ବନେଇ ପାରିବେ। ଏଟାକୁ ଦେଖନ୍ତୁ, ସଫା କରିଦେଲା ପରେ ବାଇଗଣକୁ ତାର ଚୋପା ଛଡ଼େଇ ଦେଲା ପରେ ସେଇଟାକୁ ନେଇଯିବା। ତାପରେ ଏଥିରେ ଲୁଣ ଦେବା ଆଉ ଏମିତି କାଟିକି ରଖିଥିବା ପିଆଜ ଦେଇଦେବା, ଧନିଆ ପତ୍ର କଟା ଦେଇଦେବା। ସେଥିରେ ଏବେ ଗୋଟେ ଲଙ୍କାକୁ ଏମିତି ଦେଇଦେବା। ସେ ଲଙ୍କାଟାକୁ ଆମେ ଟିକେ ଚକଟି ଦେବା ଏଥିରେ, ଯାହାଦ୍ୱାରା କି ତା'ର ବାସ୍ନା ବଢ଼ିଆ ଆସିବ ଏଥିରେ। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ଆମର ପୁରା ବହୁତ ସହଜରେ ବାଇଗଣ ଚକଟା ପ୍ରସ୍ତୁତ ହେଇଗଲା। ତାପରେ ଆମେ ଟମାଟୋ ଚଟଣି ବନେଇବା। ଏଇ ଟମାଟୋ ଚଟଣିକୁ ଆପଣ ଭାତ ରୁଟିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ ଆଉ ଖୁବ୍ କମ୍ ସମୟରେ ବି ବନିଯାଏ। ଦେଖନ୍ତୁ, ତାପରେ ମୁଁ ପୋଡ଼ା ଯାଇଥିବା ଟମାଟୋକୁ ଦେଇଦେବା କାଟିକି। ସେଥିରେ କଟା ଯାଇଥିବା ପିଆଜ ଦେଇଦେବା, ଅଳ୍ପ ରସୁଣ ଛେଚା ଦେଇଦେବା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ସେଥିରେ ଚକଟି ନେବା। ସେଥିରେ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସେଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲ ଭାବରେ ଚକଟି ନେବା। ଏଇଟା ରୁଟି ସହିତ ବି ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଏବେ ଆମେ କଲରା ଆଉ ଆଳୁ ଚିପ୍ସ ବନେଇବା। ସେଥିପାଇଁ କଲରା ଆଉ ଆଳୁକୁ ମୁଁ ଏମିତି ଗୋଲ ଗୋଲ ଆକାରର କାଟି ନେଇଛି। ତାପରେ ସେଥିରେ ଆମେ ଅଳ୍ପ ଲୁଣ ଦେବା ଆଉ ଟିକେ ଲଙ୍କା ପାଉଡ଼ର ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ବେସନ ଦେଇଛି। ତାପରେ ଆପଣ ଚାହିଁଲେ ଏ ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡରେ ୟୁଜ୍ ବି କରିପାରିବେ, କିମ୍ବା ଏ ବେସନ ସହିତ ଗୋଟେ ଚାମଚ ଚାଉଳ ଗୁଣ୍ଡ ବି ଆପଣ ଦେଇପାରିବେ, ତାହେଲେ ଭଲ କ୍ରିସ୍ପି ବନିବ। ତାପରେ ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ତେଲ ଆମର ତାତିକି ଅଛି ବର୍ତ୍ତମାନ, ଏଟାକୁ ଆମେ ଛାଣି ନେବା। ଦେଖନ୍ତୁ, କଲରା ଚିପ୍ସ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା।
ଏଇଟାକୁ ଆମେ ଏବେ ତେଲରୁ ଛାଣି ନେବା। ତାପରେ ଆମେ ସେଥିରେ ଏବେ ବାଇଗଣ ଚିପ୍ସ ଛାଣିବା। ତ ବାଇଗଣ ଚିପ୍ସ ଛାଣିବା ପାଇଁ ଏମିତି ବାଇଗଣକୁ, ଗୋଟେ ବଡ଼ ବାଇଗଣକୁ ଏମିତି କାଟିକି ନେଇଯାଇଛି ମୁଁ। ସେଥିରେ ଏବେ ଲୁଣ ଦେଇଦେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଅଳ୍ପ ଚିଲି ପାଉଡ଼ର ଦେବା, ହଳଦୀ ଗୁଣ୍ଡ ବି ଦେଇଦେବା ଅଳ୍ପ। ତାପରେ ଆମେ ସେଥିରେ ବେସନ ଦେବା। ଆପଣ ଏଠି ବି ଚାହିଁଲେ ବି ଚାଉଳ ଗୁଣ୍ଡ ଦେଇପାରିବେ। ଏ ଦେଖନ୍ତୁ, ତାପରେ ଏଇଟାକୁ ଅଳ୍ପ ପାଣି ଦେଇକି ଏଇଟାକୁ ମିକ୍ସ କରିନେବା। ଆପଣ ଏଇଟାକୁ ଭାଜି ବି ପାରିବେ ତେଲରେ ସ୍ୟାଲୋ ଫ୍ରାଏ କରିକି, କିନ୍ତୁ ମୁଁ ଆଜି ସେ ତେଲ କଡ଼େଇରେ ଡିପ୍ ଫ୍ରାଏ କରିବି। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଏଇଟା ମିକ୍ସ ହେଇଯାଇଛି। ଆମେ ସେଇ ତେଲ କଡ଼େଇରେ ଏଇଟାକୁ ପୁଣି ଛାଣି ନେବା ବାଇଗଣ ଗୁଡ଼ାକ। ଏଇଟା ବହୁତ ବଢ଼ିଆ ଲାଗେ ପଖାଳ ସହିତ। ଆପଣ ଏଇଟାକୁ ତେଲରେ ସ୍ୟାଲୋ ଫ୍ରାଏ କରିପାରିବେ ତାୱାରେ ଦେଇକି। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ପଟ ଯାକ ପୁରା କ୍ରିସ୍ପି ବନିଯାଇଛି। ବାଇଗଣକୁ ଛାଣି ନେବା ତେଲରୁ। ଏବେ ସେଇ ତେଲରେ ପାମ୍ପଡ଼କୁ ବି ଆମେ ଛାଣିକି ରଖିଦେବା। ତାପରେ ଆମେ ଆମର ବଡ଼ି ଚୁରା ପ୍ରସ୍ତୁତ କରିବା। ବଡ଼ି ଚୁରା ପାଇଁ ମୁଁ ଏମିତି ପ୍ରଥମେ ଗୋଟେ ଛେଚାରେ ବଡ଼ି ନେଇଯାଇଛି। ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ 3ରୁ 4 କୋଲା ରସୁଣ ଦେବା। ସେଥିରେ ପିଆଜ ଦେବା। ତାପରେ ଧନିଆ ପତ୍ର ଦେବା। ଏଇ ବଡ଼ି ଚୁରା ପଖାଳ ସହିତ ବହୁତ ବଢ଼ିଆ ଲାଗେ। ତାପରେ ଧନିଆ ପତ୍ର ଦେଇକି ଏଟାକୁ ଭଲ ଭାବରେ ଆମେ କୁଟି ନେବା। ସେଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ବଡ଼ିରେ ଲୁଣ ବିଲକୁଲ ବି ଆଡ଼୍ କରିନଥିଲେ, ତ ଆପଣ ଦେଖିକି ଲୁଣ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ବଡ଼ି ଚୁରା ପୁରା ପ୍ରସ୍ତୁତ ହେଇଗଲା। ଏଇଟା ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଚଟପଟା। ଚାଲନ୍ତୁ, ଏବେ ଆମେ ଆମର ଛୁଙ୍କ ପଖାଳ ବନେଇବା। ଛୁଙ୍କ ପଖାଳ ବନେଇବା ପାଇଁ ମୁଁ ଏମିତି ବେଲାରେ ଭାତ ନେଇଯାଇଛି। ଭାତ ବର୍ତ୍ତମାନ ଆମର ଥଣ୍ଡା ହେଇଯାଇଛି। ପଖାଳ କରିବାର 2-3 ଘଣ୍ଟା ପୂର୍ବରୁ ଆପଣ ଭାତକୁ ରାନ୍ଧି ଦେଇଥିବେ। ଆଉ ଭାତରେ ଅଳ୍ପ ପେଜ ଥିବ, ସବୁ ପେଜକୁ ଗାଳି ଦେବେନି। ତାପରେ ସେଥିରେ ଆମେ ଦହି ଦେବା। ଦହି ଏଠି ମୁଁ 1 କପ୍ ଦହି ନେଇଛି, ବେଶୀ ଖଟା ଦହି ନେବେନି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ସେଥିରେ ଧନିଆ ପତ୍ର ଦେବା, କିଛି ପିଆଜ ଦେବା। ଆପଣ ଏଠି କିଛି କାକୁଡ଼ି ବି ଦେଇପାରିବେ। ଦେଖନ୍ତୁ, ଏବେ ଆମେ ସେଥିରେ ପାଣି ଦେବା। ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଛି ସେଥିରେ। ଦେଖନ୍ତୁ, ବର୍ତ୍ତମାନ ଆମର ପଖାଳ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇ ପଖାଳକୁ ଆମେ ଛୁଙ୍କ ଦେବା, ତାହେଲେ ଆମର ଛୁଙ୍କ ପଖାଳ ପ୍ରସ୍ତୁତ ହେଇଯିବ। ସେଥିପାଇଁ ଏମିତି ଗୋଟେ ତଡ଼କା ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଇଛି। ସେଥିରେ ଏବେ ପଞ୍ଚ ଫୁଟଣ କିମ୍ବା ସୋରିଷ ଆଉ ଗୋଟେ ଲଙ୍କା ଦେଇଦେବା। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏଠି ଛୁଙ୍କଟା ଆମର ରେଡ଼ି ହେଇଗଲା। ଏଇଟାକୁ ଆମେ ପଖାଳରେ ନେଇକି ମିଶାଇଦେବା। ବର୍ତ୍ତମାନ ଆମର ଛୁଙ୍କ ପଖାଳ ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଏଇ ଛୁଙ୍କ ପଖାଳକୁ ଖାଲି ବି ଖାଇପାରିବେ, ପୁରା ଦହି ପଖାଳ କରିକି ବହୁତ ବଢ଼ିଆ ଲାଗେ ଏଇଟା। ଦେଖନ୍ତୁ, ତା ଉପରେ ଗୋଟେ ଲେମ୍ବୁ ଫାଳ ଦେଇକି ଆମେ ସର୍ଭ କରିବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ପଖାଳ ଥାଳି ପୁରା ରେଡ଼ି ହେଇଯାଇଛି। ସେଥିରେ ମୁଁ ଛୁଙ୍କ ପଖାଳ କରିଛି। ଏଇଠି ଦେଖନ୍ତୁ, ଛୁଇଁ ଆଳୁ ଭଜା, ଆଉ ଏଠି ବାଇଗଣ ଚିପ୍ସ, ରୋହି ମାଛ ଭଜା, ଏଠି କଲରା ଆଳୁ ଚିପ୍ସ, ଦେଖନ୍ତୁ ଶାଗ ଭଜା, ଏଠି ଆମ୍ବୁଲ ଆଉ ରସୁଣର ଟିକେ ଝୋଳ ନେଇଛେ, ଏଠି ଟମାଟୋ ଚଟଣି, ବାଇଗଣ ପୋଡ଼ା ଆଉ ବଡ଼ି ଚୁରା, ଏଠି ଆଳୁ ଭର୍ତ୍ତା, ଆଉ ଏଠି ସାଲାଡ଼, ପାମ୍ପଡ଼ ନେଇଛି ମୁଁ। ମୋର ଏଇ ସହଜ ଛୁଙ୍କ ପଖାଳ ଥାଳିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ରହୁଛି, ମିଶିବା ନୂଆ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।